ରୟାଲ ଏନଫିଲ୍ଡ ଆମ ଗେଟ୍ ମୁହଁରେ ଆସିକି ଠିଆ ହେଇଯାଇଛୁ। ଆଉ ଆପଣଙ୍କର ଏଠି ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଶୋ କେସ୍ ହେଇଛି ଆପଣଙ୍କର ସର୍ଟ ଗନ୍ 650। ଆଉ ଯେଉଁଟା ଆମର 650 ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍ଟା। ଗାଡ଼ି ଦେଖିପାରୁଥିବେ, ସିଙ୍ଗଲ ସିଟ୍ରେ ଗାଡ଼ି କଲର୍ ହ୍ୱାଇଟ୍ ଆଉ ଗ୍ରେ କଲର୍ରେ ରହୁଛି। ଆଉ ଟ୍ୟାଙ୍କରେ ବ୍ୟାଜିଂ ଦେଖିପାରୁଥିବେ। ଗାଡ଼ି ଆପଣ ଇଞ୍ଜିନ୍ 652 ସର୍ଟ ଗନ୍। ଆଉ ଗାଡ଼ି ଆପଣ ଯଦି ଦରକାର, ସିଙ୍ଗଲ ସିଟ୍ରେ ଆପଣ ନେଇପାରିବେ, ଡୁଆଲ୍ ଚ୍ୟାନେଲ୍ ABS ସାଙ୍ଗରେ। ଗାଡ଼ି ଫ୍ରଣ୍ଟରୁ ଦେଖିପାରୁଥିବେ ଆପଣ, ଲାଇଟ୍ରେ ଟୋଟାଲ୍ କଭରିଂ ମିଳିଯିବ ପୁରା। ମଝିରେ ଆପଣଙ୍କର ଆରିର ଲୋଗୋ ବି ଅଛି। LED light ଆପଣଙ୍କର ଦେଖିବା ପାଇଁ ମିଳିବ। ଟାୟାର ଜବରଦସ୍ତ ସାଙ୍ଗକୁ ଗାଡ଼ି ବି ଅଛି ପୁରା ଜବରଦସ୍ତ। ମିଟର କନସୋଲ ଆପଣ ଏଠି ଦେଖନ୍ତୁ, ଉପରେ ଆନାଲଗ ଅଛି, ଭିତରେ ଡିଜିଟାଲ ମିଟର ଅଛି। ଏଠି ଆପଣଙ୍କ ମ୍ୟାପ୍ ପାଇଁକା ନାଭିଗେସନ୍ ବି ଦେଖେଇଦେବ। ଗାଡ଼ି ଆପଣଙ୍କର କହିବା କମ୍ପାକ୍ଟ ସାଇଜ୍, କିନ୍ତୁ ପାୱାରଫୁଲ୍ ଗାଡ଼ି ଆପଣଙ୍କର ରହିବ, ଯେହେତୁ 650 ଇଞ୍ଜିନ୍। ଅଲଗା ଅଲଗା କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଗକୁ ସାଇଲେନ୍ସର ଆପଣଙ୍କୁ ଡୁଆଲ୍ ସାଇଲେନ୍ସର ଅଛି, ଡୁଆଲ୍ ସାଇଲେନ୍ସର। ଆଉ ଆପଣ ଡୁଆଲ୍ ସକପ୍ସର ବି ପଛରେ ଦେଖିବା ପାଇଁକା ମିଳିବ। ମିରରଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଚଳିବ, ଗାଡ଼ିକୁ ମାନୁଛି, ବହୁତ ହି ବଢ଼ିଆ। ଆଉ ସୁଇଚ୍, ଯଦି ସୁଇଚ୍ ଗିୟର କଥା କହିବା, ଆପଣ ମିଟିଅରରେ ଯେମିତିଆ ସୁଇଚ୍ ଗିୟର ଆସେ, ସେଇଭଳିଆ ସୁଇଚ୍ ଗିୟର ଅଛି। ଆଉ ଏଠି ଆପଣଙ୍କର ଲାଗିଯାଇଛି ଅଲରେଡ଼ି କୁଲିଂ ପାଇଁକା। ଗାଡ଼ିଟା ପୁରା ଚୋଖା ଦେଖାଯାଉଛି, ଜବରଦସ୍ତ। 650 ଆପଣ ଦେଖିଲେ ସର୍ଟ ଗନ୍, କିନ୍ତୁ ଆପଣ କହିବେ ମୋ ମିଟିଅରରେ ଦରକାର 650। ଜବରଦସ୍ତ କଲର୍ରେ ଦେଖିପାରୁଥିବେ, ୱିଣ୍ଡସିଲ୍ଡ ପୁରା କେଡ଼େ ବଡ଼ ଲାଗିଛି। ଆଉ ସ୍ପେସିଫିକେସନ୍ ତ ଅଲରେଡ଼ି ଆପଣ ଜାଣିଥିବେ, ତଥାପି ହେବ ଯଦି ମୁଁ ଆଡ଼୍ କରିବା ପାଇଁକା ଚେଷ୍ଟା କରିବି। ବ୍ଲୁ ହ୍ୱାଇଟ୍ରେ ଆପଣଙ୍କର କଲର୍ ରହିବ। ସିଟ୍ କଥା ଯଦି କହିବା, ଆପଣ ଏତେ ଗାଡ଼ିରେ ଭରପୁର କ୍ରୋମ୍ ଜିନିଷ ଦେଖିବାକୁ ମିଳିବ। ସିଟ୍ ପଛପଟେ ଆପଣ ଦେଖନ୍ତୁ, ପଛପଟେ ଯିଏ ବସିଛି ଆଗକୁ ନ ଆସିବା ପାଇଁ ଗୋଟେ ବମ୍ପ ବି ଦେଇଛି ଏଠି। ବ୍ୟାକ୍ ରେଷ୍ଟ ସାଙ୍ଗକୁ ସିଟ୍ ବି ଭଲ ସଫ୍ଟ ଆପଣଙ୍କର ରହିଛି। କୁସନିଂଟା ଯଦି କହିବା, ଏଇ ଗାଡ଼ିର ଗୋଟେ ଜିନିଷ ହେଉଛି ଗାଡ଼ିର ୱେଟ୍ ଟିକେ ଅଧିକ, ନହେଲେ ଆଉ ସବୁ ବଢ଼ିଆ। ସିଷ୍ଟମ୍ କିନ୍ତୁ ଆପଣ ଜବରଦସ୍ତ ଅଛି। ଗାଡ଼ି ହଲ ହଲ ହେଉଛି, ଗାଡ଼ି କେତେବେଳେ ବି ଗଳିପାରେ। ଦୂରରେ କି ଟିକେ ଭିଡ଼ିଓ କର, କାରଣ ଗାଡ଼ି ୱେଟ୍ ବହୁତ, ଗଳିବ ଯଦି ଆଉ କିଛି ଅବସ୍ଥା ରହିବନି। ସାଇଲେନ୍ସର ଏଥିରେ ବି ଆପଣଙ୍କୁ ଡୁଆଲ୍ ସାଇଲେନ୍ସର ଦେଖିବା ପାଇଁକା ମିଳିବ। ଗାଡ଼ି ଆପଣଙ୍କର କହିବା ଏଇ କଲର୍ଟା ମିଟିଅର 650ରେ ପୁରା ଖତରନାକ ଦେଖାହେଉଛି ଗାଡ଼ି। ଆଉ ଆପଣ ଏଥିରେ ମିଟିଅର 650 648 ସିସିର ଇଞ୍ଜିନ୍ ଦେଖିବା ପାଇଁକା ମିଳିବ। 648, 46.3 BHP power, 7250 ଆରପିଏମ୍ରେ। ମ୍ୟାକ୍ସିମମ୍ ଟର୍କ ଆପଣ 52.3 Nm torque ମିଳିବ, 5650 RPM। Six speed manual transmission ଅଛି। 23 କିମି ମାଇଲେଜ୍। ଆଗରେ ପଛରେ ଡିସ୍କ ବ୍ରେକ୍, ଆଲୟ ହ୍ୱିଲ୍। 241 KG ଗାଡ଼ି ୱେଟ୍, 150 କିଲୋମିଟର ଟପ୍ ସ୍ପିଡ଼ ରହିବ। 15.7 ଲିଟରର ଆପଣ ଫୁଏଲ୍ ଟ୍ୟାଙ୍କ କାପାସିଟି ଅଛି। ଆଉ ଆପଣଙ୍କର ବ୍ରେକ୍ କଥା କହିବା, ଫ୍ରଣ୍ଟ ସସ୍ପେନ୍ସନ୍ ଆପଣଙ୍କୁ USD ମିଳିଯାଉଛି, ପଛରେ ଟ୍ୱିନ୍ ସକ୍ ମିଳିଯାଉଛି। ଡୁଆଲ୍ ଚ୍ୟାନେଲ୍ ABS, 220 ଏମ୍ଏମ୍ର ଫ୍ରଣ୍ଟ ଡିସ୍କ ବ୍ରେକ୍ ମିଳିଯାଉଛି। ଆଗରେ 19 ଇଞ୍ଚର ଟାୟାର, ପଛରେ 16 ଇଞ୍ଚର ଟାୟାର। ଆଉ ଆପଣ ଟ୍ୟୁବଲେସ୍ ରହୁଛି। ଆଉ ଆପଣଙ୍କର କହିବା 890, 135 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି ଗାଡ଼ିରେ। 740 ଏମ୍ଏମ୍ର ସିଟ୍ ହାଇଟ୍ ଆଉ ଷ୍ଟିଲ୍ ଟ୍ୟୁବୁଲାର ସ୍ପାଇନ୍ ଫ୍ରେମ୍ ଆମକୁ ଆପଣଙ୍କୁ ଏଥିରେ ଦେଖିବା ପାଇଁକା ମିଳିବ ମିଟିଅର 650ରେ। ତାପରେ ଆସିଲା ହାରି ଆମର ହିମାଲୟନର ନୂଆ ମଡ଼େଲ 450। ନା, ଏଇଟା ତା ଉପର ମଡ଼େଲ 452 ସିସିର ଆପଣଙ୍କୁ ଇଞ୍ଜିନ୍ ମିଳିଯାଉଛି। ଏଇଟା 3.5 ଲକ୍ଷ ଟଙ୍କା। 39.47 BHPର ପାୱାର ମିଳିଯିବ, 40 Nm torque ମିଳିଯିବ। ସିକ୍ସ ସ୍ପିଡ଼ ମାନୁଆଲ୍ ଅଛି। ଆଗରେ ପଛରେ ଡିସ୍କ ବ୍ରେକ୍। 196 କେଜି ଆପଣ ୱେଟ୍ ରହିବ, 135 kilometre top speed, tubeless, 17 litre fuel tank capacity ଅଛି। ଆଉ ଆପଣଙ୍କର ଯଦି କହିବା ଅପସାଇଡ଼୍ ଡାଉନ୍ ଫୋର୍କସ୍ ଆପଣଙ୍କୁ ସସ୍ପେନ୍ସନ୍ ଦେଖିବା ପାଇଁ ମିଳିବ, ଡୁଆଲ୍ ଚ୍ୟାନେଲ୍ ABS। ଆଉ ଆପଣଙ୍କର କହିବା 21 ଇଞ୍ଚର ଫ୍ରଣ୍ଟ ଟାୟାର ଆଉ ପଛରେ 17 ଇଞ୍ଚର ଟାୟାର ଦେଖିବା ପାଇଁକା ମିଳିବ, ଟ୍ୟୁବଲେସ୍ ରହିବ। ଗାଡ଼ିର ଡାଇମେନସନ୍ କଥା କହିବା ଯଦି 196 କେଜି ରହିବ ୱେଟ୍, 230 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ, ସିଟ୍ ହାଇଟ୍ 825 ଏମ୍ଏମ୍। ଆଉ ଆପଣଙ୍କର କହିବା ହ୍ୱିଲ୍ ବେସ୍ କଥା କହିବା 1510 ଏମ୍ଏମ୍ ରହିବ। ଏ ବି ଟ୍ୱିନ୍ ସ୍ପାର୍ ଟ୍ୟୁବୁଲାର ଫ୍ରେମ୍ ସାଙ୍ଗରେ ଗାଡ଼ି ଆପଣଙ୍କର ଆଭେଲେବୁଲ୍ ହେବ। ଏଥିରେ ଆପଣଙ୍କର ମେନ୍ ଷ୍ଟାଣ୍ଡ ନାହିଁ ବୋଧେ। ଏବେ ଗାଡ଼ି ଆହୁରି ସବୁ ଅଛି, କିନ୍ତୁ ସେ ଅଲଗା ଅଲଗା। ବୁଲେଟ୍ 350 ଗୋଟେ ଦେଖନ୍ତୁ, ସେଠି ଗୋଟେ ଅଲଗା କଲର୍ ଅଛି, ହାଲକା ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଦେଖିପାରୁଥିବେ। ଆଉ ସିଟ୍ଟା ବି ପୁରା କମ୍ଫର୍ଟେବୁଲ୍ ସିଟ୍ ଲାଗିଛି ଗାଡ଼ିରେ, ଆରାମସେ ବସିକି ଯାଇପାରିବେ। ଆଉ ସେଇଟା ଆପଣ ହଣ୍ଟର ଆଉ ହଣ୍ଟ କରିବ ପୁରା। ଆଉ ବୁଲେଟ୍ର ଆପଣ ଇନଷ୍ଟଲ୍ ଭିଡ଼ିଓ କେମିତି ଲାଗିଲା, ଗାଡ଼ି ଗୁଡ଼ା କିନ୍ତୁ ସର୍ଟ ଗନ୍ 650 କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ।